କରିବି? କୁଆଡ଼େ ଯିବି? ଏ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ମୋତେ ଯେମିତି ହଉ ପୋଲିସ ଷ୍ଟେସନ ପାଖରେ ପହଞ୍ଚିବାକୁ ପଡ଼ିବ। କାଳୁ ଆଉ ବିକ୍ରମର କଳା ସାମ୍ରାଜ୍ୟକୁ ବନ୍ଦ କରିବାକୁ ପଡ଼ିବ, କାହିଁକି ନା ଏସବୁ ପ୍ରମାଣ ମୋ ହାତରେ ଅଛି। ବିକ୍ରମ ଝିଅ ପିଲାମାନଙ୍କୁ ଡ୍ରଗ୍ସ ଦେଇ ବ୍ଲାକମେଲ କରୁଛି ଆଉ ଏ ସମାଜ ଯୁବପିଢ଼ିମାନଙ୍କୁ ବର୍ବାଦ କରୁଛି। ଏସବୁ ପ୍ରମାଣ ମୋ ହାତରେ ଅଛି। ଏ ପ୍ରମାଣ ନେଇ ମୋତେ ଯେମିତି ହଉ ପୋଲିସ ଷ୍ଟେସନ ପାଖରେ ପହଞ୍ଚିବାକୁ ପଡ଼ିବ।
ବ୍ୟାଗଟା ଦେଇଦେ କହୁଛି, ପୋଲିସ ପାଖକୁ ଯିବୁ ବେ, ଆମ ନାଁରେ ବିରୋଧ ଦବ।
ବେ ରିପୋର୍ଟର, ତୁ କଣ କହିଲୁ? ତୁ ଆମ ଭାଇ ବିରୋଧରେ ଏଫଆଇଆର ଦବୁ?
ଆରେ କିଏ ଦବ ମାନେ? ତମ ଉଦ୍ଦେଶ୍ୟ କଣ? ମୋ ପଛେ କାହିଁକି ପଡ଼ିଛ? ମୋ ବାଟେ ମତେ ଯିବାକୁ ଦିଅ।
ରିପୋର୍ଟର, ବ୍ୟାଗଟା କହୁଛି ଭଲରେ ଭଲରେ ଦେଇଦେ, ଆଉ ତୋ ତୋ ବାଟରେ ଯିବୁ ଆଉ ଆମେ ଆମ ବାଟରେ ଯିବୁ।
ତାପରେ ବିକି ଭାଇର ବି ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଆଉ ଆମର ପାଉଣାଟା ବି ମିଳିଯିବ ଆଉ ଆମେ ବି ଖୁସି ହେଇଯିବୁ।
ନା।
ଦେଇଦେ କହୁଛି ବ୍ୟାଗଟା।
ନା, ପରିସ୍ଥିତି ଯାହା ହଉ ନା କାହିଁକି, ଏ ବ୍ୟାଗ ନେଇ ମୁଁ ପୋଲିସ ଷ୍ଟେସନ ପାଖରେ ପହଞ୍ଚିବି।
ଆବେ ରିପୋର୍ଟର, ବ୍ୟାଗଟା କହୁଛି ଭଲରେ ଭଲରେ ଆମ ହାତକୁ ଦେଇଦେ, ଦେଇଦେ କହୁଛି।
ବେ ଦେଇଦେ କହୁଛି।
ଭିକି ଭିକି ଖଣ୍ଡାୟତ, ମୁଁ ଟିକେ ଶାନ୍ତ, ଭାରି ଦୁଷ୍ଟ। ଆଉ ମୋ ବିଜନେସ୍ ଉପରେ ଆଖି ପକେଇବୁ ମାରା, ମୁଁ ହେଇଯିବି ଅଶାନ୍ତ। ଆବେ ଶିବ ଶମ୍ଭୁ, ଶଳା ଗୋଟେ ଲୋକଟାକୁ ଧରି ପାରୁନ କି ବେ?
ବସ୍।
ଆବେ ଗୁଣ୍ଡା ହେଇଛ ଗୁଣ୍ଡା, ଆବେ କି ଗୁଣ୍ଡା ହେଇଛ ବେ ତମେ? ଶଳା ଏଇଠୁ ଯଦି ଇଏ ଚାଲି ଯାଇଥାନ୍ତା, ଆବେ ତମ ଅବସ୍ଥା କଣ ହେଇଥାନ୍ତା ଜାଣିଛ ତ? ଗାଣ୍ଡୁ କୋଉଠିକାର ଶଳା, ଆମର ସବୁ ବ୍ଲାକ୍ ବିଜନେସ୍ ବନ୍ଦ ହେଇଯାଇଥାନ୍ତା। ତାପରେ ଯାଇକି ଜେଲରେ ଚକି ପେଶିଥାନ୍ତ, ନହେଲେ ଶ୍ରୀମନ୍ଦିର ବଡ ଦାଣ୍ଡରେ ଭିକ ମାଗିଥାନ୍ତ ବେ। ଶଳା ଗାଣ୍ଡୁ।
ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ।
ଆବେ ମନୋଜ ଦାସ, ଶଳା ଭଲରେ ଭଲରେ କହୁଛି, ଯାହା ପ୍ରମାଣ ସବୁ ରଖିଛୁ ମତେ ଦେଇଦେ, ଦେଇଦେ କହୁଛି, ନହେଲେ ତୋ ପାଇଁ କିଛି ଭଲ ହବନି ବେ।
ଯାହା ହଉ ନା କାହିଁକି, ଏ ପ୍ରମାଣ ମୁଁ ତମକୁ ଦେବିନି। ମୃତ୍ୟୁକୁ ମୋର ଭୟ ନାହିଁ, ମରିଯିବି ପଛେ ପୋଲିସ ଷ୍ଟେସନ ପାଖରେ ପହଞ୍ଚିବି।
ଆବେ ମନୋଜ ଦାସ,
ମୁଁ ଜାଣିଛି ତମ ରିପୋର୍ଟର ମାନଙ୍କ ମୃତ୍ୟୁକୁ ଭୟ ନାହିଁ, ସେଥିପାଇଁ ତମେ ରିପୋର୍ଟର ମାନେ ଶଳା ଏଇଠି ସେଇଠି ଫଟୋ ଉଠେଇ ପେପରରେ ବାହାର କରିଦଉଛ। ଭଲରେ ଭଲରେ କହୁଛି, ସେ ପ୍ରମାଣ ମତେ ଦେଇଦେ। ଆବେ ଚାହିଁଛ କରିବେ, ସେ ପ୍ରମାଣ ସେଇଠୁ ଚଢେଇ ଆଣ।
ଆବେ ମନୋଜ ଦାସ, ଭଲରେ ଭଲରେ କହୁଛି, ପ୍ରମାଣ ବ୍ୟାଗଟା ଦେଇଦେ କହୁଛି, ନହେଲେ ଆମେ ତତେ ମାରିଦେବୁ ବେ।
ଆବେ ଦେଇଦେ ବ୍ୟାଗଟା।
ବେ ମନୋଜ ଦାସ, ଶଳା ତୁ ମୋ କଳା ଧନ୍ଦା ବନ୍ଦ କରିବୁ, ଖତମ। ଅବେ ଏ କୁହୁଡ଼ି ଘରର ବାସିନ୍ଦା ମାନେ, ମୋ କଳା ଧନ୍ଦା ଉପରେ ଆଖି ପକେଇବ, ଶଳା ତା ଆଖି ତାଡ଼ି ଦେବି ବେ। ଆଉ ମୋ ବିଷୟରେ ଯିଏ ପୋଲିସ ପାଖକୁ ଯାଇ କମ୍ପ୍ଲେନ କରିବାକୁ ଚେଷ୍ଟା କରିବ, ତାକୁ ମୁଁ ମାରିଦେବି, ଯେମିତି ଏ ମନୋଜ ଦାସଟାକୁ ମୁଁ ମାରିଦେଲି। ଆବେ ଶିବ ଶମ୍ଭୁ, ଶଳା ଏଇଟାକୁ ନେଇ ଚିଲିକାରେ ପକେଇଦବ, ଶଳା ଡଲଫିନ ତିମି ଆକୁ ଗଣି ଗଣି ଖାଇବେ।
Yes, boss.
ଶୁଣ କୁହୁଡ଼ି ବାସୀ, ଆଜିଠୁ ଆରମ୍ଭ ହେଲା ଏ କୁହୁଡ଼ି ଗଡ଼ରେ ଅତ୍ୟାଚାର। ଆଜିଠୁ ଏ କୁହୁଡ଼ି ଗଡ଼ରେ ସପନ ଦେଖିବାକୁ ମନା ହେଇଯିବ। ଆଉ ଏଇଟା ହଉଛି ଏ ଭିକିର ଓପେନ ଚ୍ୟାଲେଞ୍ଜ। ଏ ଲାଶଟାକୁ ନେଇ ମତେ ଫଲୋ କର ବେ, ଫଲୋ କର।
ଏ ପବିତ୍ର କୁହୁଡ଼ିରେ ମୁଁ କୌଣସି ଅନ୍ୟାୟ ଅତ୍ୟାଚାରକୁ ପ୍ରଶ୍ରୟ ଦେବିନି, କାରଣ ମୁଁ ଅରୁଣ, ଇନ୍ସପେକ୍ଟର ଅରୁଣ ଖଣ୍ଡାୟତ।